ଦେଖିପାରୁଥିବେ କି ଆପଣମାନଙ୍କୁ ମୁଁ ଯେଉଁ ଉଇ ହୁଙ୍କାଟି ଦେଖେଇଥିଲି, ତ ଆଜି ସଣ୍ଡେ ଅଛି, ତ ସେଥିପାଇଁ ମୁଁ ସେ ଉଇ ହୁଙ୍କାଟାକୁ ଆଜି ଭାଙ୍ଗୁଛି, କାରଣ ମୋତେ ଆସ୍ତେ ଆସ୍ତେ ବି ଡର ଲାଗୁଛି। ଦେଖିପାରୁଥିବେ ଭିତରେ କେମିତି ଗାତ ହେଇଛି, ତ ଓଭିୟସଲି ଯାହାକୁ ନା ତାହାକୁ ହେଲେ ଡର ଲାଗିବ। ତ ମୁଁ ତାକୁ ଆଜି ଭାଙ୍ଗି ଦେଉଛି। ଦେଖିପାରୁଥିବେ ଭିତରେ ସବୁ କେମିତି ବାଟ ହେଇଛି, ଭିତରେ ସେମାନେ ସବୁ କେମିତି ବାଟ କରିକି ଉପରେ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି, ଗୁମ୍ଫା ଟାଇପ୍ର ହେଇଯାଇଛି। ଆପଣମାନେ ତ ଖଣ୍ଡଗିରି ଗୁମ୍ଫା ଦେଖିଥିବେ, ତ ଏବେ ବି ହେଲେ ଦେଖିନିଅନ୍ତୁ, ଆମ ଘରେ ବି ଗୋଟେ ଛୋଟ ଖଣ୍ଡଗିରି ଗୁମ୍ଫା ହେଇଯାଇଛି, ଯେଉଁଟା ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଆମର କୁନି ଖଣ୍ଡଗିରି ଗୁମ୍ଫା, ଯେଉଁଟାକି ଆମ ଠାକୁର ଘର ଭିତରେ ଅଛି। ସେ ହୁଙ୍କାଟାକୁ ଭାଙ୍ଗିଲା ପରେ ଗୋଟେ ବାଲ୍ଟିର ଅଧ ବାଲ୍ଟି ଉପରେ ମାଟି ବାହାରିଲା। ଆପଣମାନେ ଦେଖିପାରୁଥିବେ, ଏଇଠି ସେ ବାଲ୍ଟିଟି ଥୁଆ ହେଇଛି, ଆଉ କେତେ ଗୁଡ଼ାଏ ମାଟି ହେଇଛି, ଆଉ ଅଳ୍ପ ହେଇଥିଲେ ବାଲ୍ଟି ହେଇଯାଇଥାନ୍ତା। ଆଉ ଯେଉଁ ଛୋଟ ଖଣ୍ଡକ ଅଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯେଉଁମାନେ ମୋ ଚ୍ୟାନେଲରୁ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଶାଶୁ ମା ଆମ ଘରକୁ ଆଜି ଆସିଛନ୍ତି। ମୁଁ ଦେଖୁନ ଇଏ କ'ଣ ହେଉଛି ଟମିକି। ଟମି ରହ।
ଆଉ ପାଣି ରହୁନି,
ପାଣି ବୋହି ଯାଉଛି।
ଆଉ ଏଇଟା
ବାଥରୁମରେ ରହୁଛି, କୋଉ ବାହାରକୁ ଆଉଛି ଯେ ପାଣି ବୋହିଲେ ସେ ବାଥରୁମରେ ବହୁଥିବ।
ସେଇଟା କାରଣ ପାଣି ଅଛି।
ଏ ଦରକାର ହେଲେ କଢ଼ା ହବ।
ଆଉ ଗୋଟେ ଅଛି ନା ଅଛି ଆଉ।
କହିଲି ରୁହ, କାଲି ତମ ପୁଅ ଆସିଲେ ନେବେ ଛାଡ଼ି ବୋଲି। ହଁ, କହିଲି ରହିଯାଅ, କାଲି ସକାଳେ ଯିବ ତମ ପୁଅ ସହ। ବ୍ୟସ୍ତ ହେଇକି ଧାଉଁଛନ୍ତି ଆଉ। ବୋପା ମା, ବୋଉ ବୋଉ ବୋଉ, ଟମି ଗଲା। ଟମି, ତୁ ବୋଉକୁ ବାଟେଇ ଯାଇଛୁ। ଆ ଟମି, ଆ, ସେ ବୋଉ ଯିବେ ବା। ଆ, ଆରେ ଟମି, ଆ, ବୋଉ ଆସିବେ ପୁଣି। ସେ ତାଙ୍କ ପଛେ ପଛେ ଗଲାଣି। ନେବିନି।
କାଲିକି ତାର ଆଜି ଛୁଟି।
କି ଛୁଟି?
ନେବାକୁ ଆଜି ଛୁଟି ତମର।
ସେ ସ୍କ୍ରିନ୍ଟା ଛାଡ଼ୁନ, ଅନ୍ଧାର ଦେଖାଯାଉଛି ମୁହଁ।
ଚଲିବ।
ମୁହଁ କିଛି ଦେଖାଯାଉନି ବା।
ମୋ ଚଲିବ। ଆଉ ତାପରେ କାଲି ଆସିକି ସମସ୍ତଙ୍କୁ ନବ, ଆଉ ତାପରେ ମାନଟିକି ନେଇଯିବ, ଆଉ ତାପରେ ଭଲ କରିବ।
କାହାକୁ ନେବିନି ମୁଁ, ଖାଲି ତମ ମାମାକୁ ରାତିରେ ଆସିବି କିଡ଼ନାପ୍ କରି।
ହଁ, ଆଉ ମାନଟିକି ନେଇଯିବ, ଆଉ ମୋ ବାବାଙ୍କୁ ନେଇଯିବ।
ମୁଁ ବାବାକୁ ନେବିନି କି ମାନୁ ଆଣ୍ଟିକି ନେବିନି, ମୁଁ ଆସିବି ମାମାଟାକୁ କିଡ଼ନାପ୍ କରିକି ନେବି।
ଆଉ
ନେ ବାଟ ଛାଡ଼ିଲ, ନେବି ବୋଲି।
ଏଇଠି ମୋ ସାଇକେଲକୁ କିଏ ନବନି।
ତମ ସାଇକେଲଟାକୁ ତ ମୁଁ ନେଇଯିବି ଆଉ।
ନାଇଁ, ନହେଲେ ମୋ ସାଇକେଲଟାକୁ ପକେଇ
ମୁଁ ଚଲେଇବି।
ନାଇଁ।
ହୁଁ।
ଏଇଟା
ଏ ତ ଭାଙ୍ଗି ଦେଇଛ ଆଜି।
ଏଇଟା ଚକଟା ଏମିତି ପକେଇ ଫୋପାଡ଼ିବ, ଖେଳିବ ପୁରା ପୁଲିସ କାର ପୁରା ଜୋର ଚାଲିବ, ପୁରା ପଟୁ ନେଲେ ପୁରା ଚାଲିବ।
ମୁଁ ଛୋଟ ଛୁଆ ହେଇଛି, ମୁଁ ଟିକେ ଗାଡ଼ି ନେଇକି ଖେଳିବି?
ଏଇଟା।
କିଛି ମୋର ତ ମାମାଟାକୁ ନେବାର ଅଛି, ଆଉ ମୁଁ ସେ ଗାଡ଼ି ନେଇକି କ'ଣ କରିବି? ମୁଁ ଦେଖା ଯାଏ, ମାମାଟାକୁ ଆଣିବି। ଉଠ ଉଠ, ବାଟ ଛାଡ଼।
ଯାଉ ତ।
ମୁଁ ଯିବି, ମାମାଟାକୁ ଆଣିବି।
ମାମା ନବାକୁ କହିଲେ ଯାଅ।
ଯାଉନା।
କୁଆଡ଼େ ଯିବି ତମେ?
ମାମାକୁ ନବା କି?
ହଁ।
ଆସୁନା।
ଚାଲ, ତମେ ଆଗରେ ଚାଲ, ତମେ ଆଗରେ ଚାଲ, ମୁଁ ପଛେ ଯିବି। ଗଲି, ଚାଲ। କବାଟ କିଲି ଦେଲଣି ଦେଖରେ, କହିଲେ ନେବେ ବୋଲି କବାଟ କିଲି ଦେଲେ, ଆଉ ମୁଁ ଏଠି ଜଗିଲି, ତମର କବାଟ ଖୋଲିଲେ ମୁଁ ନେବି। ଆଉ ଏ ମୁଁ ବାଟରେ ତ ଠିଆ ହେଇଛି, ନେଇଯିବି।
ମନେ କୁହ।
କ'ଣ?
ଆଉ ମୋ ମାମାଙ୍କ ନବନି କୁହ।
କ'ଣ ପାଇଁ?
ଆଉ ମାମାଙ୍କ ନବନି କୁହ।
କ'ଣ ପାଇଁ? ପଡ଼ିବ ପଡ଼ିବ, ପଛପଟେ ପଡ଼ିଯିବ।
ଆସ।
ହଉ, ଛାଡ଼ୁନା। ନା, ମୁଁ ଏବେ କଥା ହେଇକି ଯିବି। କ'ଣ ଦବ କି? କ'ଣ ଦବ? ମୁଁ ପା ଆସିଛି, ମାମା ସହ କଥା ହେବି। ହଉ ଚାଲ।
ଚାଲ।
ହଉ କୁହ, କ'ଣ ଖେଳନା, କ'ଣ ଦେଖୁଛ? ସେଟା କ'ଣଟା? କେମିତି ଶୋଇଛି। ସବୁ ଖାଇସାରିଲଣି ନା? କ'ଣ କରୁଛ? ଖାଇବ ନା ଖାଇବନି? ସେ ମୁଢ଼ି ବୁନ୍ଦିଆ ଆଜି ମୁଁ ଖାଇଦେଇ ଦଉନ। କ'ଣ ଦେଖୁଛ? ରେସିପି ପପକର୍ନ। ଗୋଟେ ମିଠା ଖାଇଦିଅ। ଗୋଟେ ଖାଇଦିଅ। ଏପର୍ଯ୍ୟନ୍ତ ପାଣି ପିଇନ? ଭଲ ଲାଗୁନି?
ଏବେ ରେଡ଼ି ହେଇଗଲା ମୋର ବନ୍ଧାକୋବି ଭଜା, ଯେଉଁଟାକି ମୋର ଫେଭରେଟ୍।